ଆସିଲା ବଡ଼ ଖବର, ଜିତିଗଲେ ଅନୁଭବ ମହାନ୍ତି, ହାରିଗଲେ ବର୍ଷା ପ୍ରିୟଦର୍ଶିନୀ। 10 ବର୍ଷର ସମ୍ପର୍କରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଦର୍ଶକ ବନ୍ଧୁ, ତୁଟିଲା 10 ବର୍ଷର ସମ୍ପର୍କ। ଅନୁଭବ ଆଉ ବର୍ଷାଙ୍କ ବିବାହରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଇନଗତ ଲଢ଼େଇ ପରେ ବର୍ତ୍ତମାନ ଛାଡ଼ପତ୍ର ହୋଇଛି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଏନେଇ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଏହା ସହ ବିବାହର 10 ବର୍ଷ ପୂର୍ତ୍ତିର ଗୋଟିଏ ଦିନ ଆଗରୁ ଏହି ବିବାହ ବିଚ୍ଛେଦ ହୋଇଥିବା ଅନୁଭବ ମହାନ୍ତି ଲେଖିଛନ୍ତି। ଏହି ଲଢ଼େଇରେ ଯେଉଁମାନେ ତାଙ୍କ ସହ ଏବଂ ତାଙ୍କ ପରିବାର ସହ ଥିଲେ, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଅନୁଭବ ମହାନ୍ତି। ମିଛ ବିବାହର ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଛି। ତେବେ ଏହାକୁ 10 ବର୍ଷର ଯନ୍ତ୍ରଣାଦାୟକ, ହୃଦୟହୀନ, ଅର୍ଥହୀନ ଏବଂ ମିଥ୍ୟା ବିବାହ ସମ୍ପର୍କ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ତଥାପି ବର୍ଷାଙ୍କ ଖୁସି ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। 10 ବର୍ଷ ବିବାହ ବାର୍ଷିକ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ଆସିଥିବାରୁ ସେ ସୋସିଆଲ ମିଡିଆରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନୁଭବ ନିଜେ ଲେଖିଛନ୍ତି, ତାଙ୍କ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କ ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋ କପିକୁ ବି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, 10 ବର୍ଷର ବିବାହରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ଷା ଓ ଅନୁଭବଙ୍କ ବିବାଦକୁ ନେଇ ଅନେକ ଥର ଅନେକ ମାମଲା ସାମ୍ନାକୁ ଆସିଛି। ହେଲେ ଏବେ ସବୁକିଛି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦୀର୍ଘଦିନ ଧରି ଚାଲିଥିବା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, ଆଉ ଅନୁଭବ ମହାନ୍ତି ଅଛନ୍ତି ବେଶ ଖୁସି। ଓଲିଉଡର ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କର ହୋଇଛି ଛାଡ଼ପତ୍ର। ବିବାହ ବିଚ୍ଛେଦ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ସେହିପରି ବିବାହର 10 ବର୍ଷ ପୂର୍ତ୍ତି ଆଗରୁ ଏହି ବିବାହ ବିଚ୍ଛେଦ ହୋଇଥିବାରୁ ଅନୁଭବ ମହାନ୍ତି ମଧ୍ୟ ବେଶ ଖୁସି ଅଛନ୍ତି। ହେଲେ ଶେଷରେ ସେ ଏବେ ବି ବର୍ଷାଙ୍କ ମଙ୍ଗଳ ପାଇଁ କାମନା କରୁଛନ୍ତି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାବାସୀ ଏକଦମ ଚକିତ ହୋଇଛନ୍ତି। ଯେଉଁମାନେ ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ଭଲ ପାଉଥିଲେ, ସେମାନଙ୍କ ହୃଦୟ ଭାଙ୍ଗି ଯାଇଛି। କାରଣ ଆଶା ଥିଲା କି ଶେଷ ମୁହୂର୍ତ୍ତରେ ଅନୁଭବ ଆଉ ବର୍ଷା ଦୁହେଁ ନିହାତି ଭାବରେ ମିଶିଯିବେ। ହେଲେ ଦର୍ଶକ ବନ୍ଧୁ, ଘଟଣା କିଛି ଏମିତି ଘଟିଛି କି ବର୍ଷା ଆଉ ଅନୁଭବଙ୍କର ବିବାହ ବିଚ୍ଛେଦ ହୋଇଛି, ତାହା ବି ବିବାହ ବାର୍ଷିକର ଗୋଟିଏ ଦିନ ପୂର୍ବରୁ। ତ ଦର୍ଶକ ବନ୍ଧୁ, ପ୍ରେମ ହୋଇଥିଲା ଆଉ ପ୍ରେମ କରି ଉଭୟ ଉଭୟଙ୍କ ହାତ ଧରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଆଉ ସେଇ ଝଡ଼ ପରେ ବର୍ତ୍ତମାନ ବର୍ଷା ଆଉ ଅନୁଭବଙ୍କ ବିବାହ ବିଚ୍ଛେଦ ହୋଇଯାଇଛି, ଆଉ ଯାହାକୁ ନେଇ ସମସ୍ତେ ବେଶ ଦୁଃଖ ପ୍ରକାଶ କରୁଛନ୍ତି। ଅନୁଭବଙ୍କ ପ୍ରଶଂସକମାନେ ଅନୁଭବଙ୍କ ଏହି ବିଜୟରେ ବେଶ ଖୁସି ଅଛନ୍ତି।
ଜୟ ଜଗନ୍ନାଥ।